ସେ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏବଂ ଆମ ସହିତ ଯଦି ଅଧିକ ଦେଖିବା, ଏ ଖବରକୁ ଟିକେ ବିଶ୍ଳେଷଣ କରିବା, ତେବେ ପ୍ରଧାନମନ୍ତ୍ରୀ ରିଷି ସୁନକ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା ଲାଗିଛି। ଦୀର୍ଘ ଦିନ ପରେ କ୍ଷମତାକୁ ଫେରିବାକୁ ଚାହୁଁଛି ଲେବର ପାର୍ଟି। କେୟାର ଷ୍ଟାରମରଙ୍କ ଲେବର ପାର୍ଟି ମୋଟ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ 410ରୁ ଅଧିକ ଆସନ ଜିତିବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଦଳ 65ଟି ଆସନ ଜିତି ସାରିଲାଣି। କନଜରଭେଟିଭ ପାର୍ଟି ପାଞ୍ଚଟି ଆସନ ଜିତିଛି। ତେବେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 326। ନିର୍ବାଚନ ପାଇଁ 40,000ରୁ ଅଧିକ ବୁଥ୍ କରାଯାଇଥିଲା। ତେବେ 14 ବର୍ଷ ଧରି କ୍ଷମତାରେ ଥିଲା କନଜରଭେଟିଭ ପାର୍ଟି। 2019 ନିର୍ବାଚନରେ ବୋରିସ୍ ଜନସନଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି 365 ଆସନ ଜିତି ଶାସନ କ୍ଷମତା ହାସଲ କରିଥିଲା। ଲେବର ପାର୍ଟି 202 ଆସନ ସହ ବିରୋଧୀ ଦଳ ଭୂମିକାରେ ଥିଲା। ଚଳିତ ନିର୍ବାଚନରେ ମଇଦାନରେ ଥିଲେ ମୋଟ 4515 ଜଣ ପ୍ରାର୍ଥୀ। ବ୍ରିଟେନରେ ସରକାର ପରିବର୍ତ୍ତନ ହେଉଛି, ତେଣୁ ଏହାର ପ୍ରଭାବ ଭାରତ ଓ ବ୍ରିଟେନ ସମ୍ପର୍କରେ ବି ପଡ଼ିପାରେ। ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଦୁଇ ଦେଶର ସମ୍ପର୍କ ମଜବୁତ ହୋଇଥିଲା। ଭାରତୀୟଙ୍କ ପାଇଁ ଭିସା କଟକଣା ହଟାଇବା ପରି ନିଷ୍ପତ୍ତି ହେଉ ଅବା ମୁକ୍ତ ବାଣିଜ୍ୟ ନେଇ ଆଲୋଚନା, ସବୁଥିରେ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ହେଉଥିଲା। ରିଷି ସୁନକ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅନେକ ଥର ଭାରତ ଗସ୍ତ କରିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରିଷି ସୁନକ ଅଛନ୍ତି ଆମ ସହିତ। ଯୋଉ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ କହିପାରିବା ପଲ୍ଲା ପରିବର୍ତ୍ତନ ହେଉଛି ଅବା ସତ୍ତା ପରିବର୍ତ୍ତନ ହେଉଛି, ରିଷି ସୁନକ ସ୍ଥାନ ନେଇପାରନ୍ତି ଲେବର ପାର୍ଟିର କେହି ଜଣେ। ଏବଂ ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ଦୀର୍ଘ ବର୍ଷର ଯୋଉ କହିପାରିବା କନଜରଭେଟିଭ ପାର୍ଟିର ଯୋଉ ଦବଦବା ଥିଲା ବ୍ରିଟେନରେ, ତାହା ପରିବର୍ତ୍ତନ ହେବ। କେମିତି କଣ ଦେଖୁଛନ୍ତି ଏହାକୁ?
ଏଇଟା ଦିଟା ଦିଗର ଅଛି। ଗୋଟେ ହଉଛି ୟୁକେର ଡୋମେଷ୍ଟିକ ପଲିଟିକ୍ସ। ବର୍ତ୍ତମାନ ୟୁକେର ପଲିଟିକାଲ ଏବଂ ଇକୋନୋମିକ ସିଚୁଏସନକୁ ଦେଖିଲେ ୟୁନାଇଟେଡ କିଙ୍ଗଡମରେ this is the worst time economically. ତେଣୁ the people of United Kingdom ସେମାନେ ଗୋଟେ ଚେଞ୍ଜ ଚାହୁଁଥିଲେ। ତେଣୁ 14 ବର୍ଷ ଧରି ଯୋଉ କନଜରଭେଟିଭ ଶାସନ ଥିଲା, ସେଟାକୁ ସେମାନେ ଚେଞ୍ଜ କରି ବର୍ତ୍ତମାନ ଗର୍ଡନ ବ୍ରାଉନଙ୍କ ପରେ, after 2010, again they have come back to Labour Party. ଏଇଟା ହଉଛି ଡୋମେଷ୍ଟିକ ସିନାରିଓ। ଇଣ୍ଟରନ୍ୟାସନାଲି ଆପଣ ଯଦି ଦେଖିବେ, ସେଇ 2010ରୁ 15 ଭିତରେ ଗୋଟେ ରାଇଟ୍ ୱିଙ୍ଗର ରାଇଜ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ସେଇ right winger all over the world are facing defeat. International trend ବି ବର୍ତ୍ତମାନ ଅଛି not towards the right, toward the left movement ଯୋଉ ଚାଲିଛି ବର୍ତ୍ତମାନ, the political scenario is tilting toward the left. ତାର ବି ରିଫ୍ଲେକ୍ସନ ଯେ ଏତେ ହ୍ୟୁଜ ମାର୍ଜିନରେ Labour Party, Starmer is leading, and ଏଇଟା ତ ଡେଫିନେଟଲି ସିଓର ବର୍ତ୍ତମାନ ଯେ Starmer will become the new Prime Minister. କିନ୍ତୁ ତାଙ୍କ ପାଖରେ ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ଏଇ କନଜରଭେଟିଭ ଅମଳରେ ଯୋଉ ଇକୋନୋମିକ ଡାମେଜେସ୍ କରାଯାଇଛି, how to set it right, ସେଇଟା ହବ ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ। କିନ୍ତୁ ଯାହା ଜଣାଯାଏ, Starmer is a very straight talk, hard working person and very honest. ତେଣୁ one can expect that UK will bounce back from its nadir position. ବର୍ତ୍ତମାନ ଯୋଉ ପୋଜିସନରେ ୟୁକେ ଅଛି, it is deplorable. ତେଣୁ ଲୋକମାନେ ଅତିଷ୍ଠ ହେଇଯାଇଥିଲେ। ରିଷି ସୁନକ ଚେଷ୍ଟା କରିଥିଲେ ଗତ 3 ବର୍ଷରେ କିଛି ସୁଧାର ଆଣିବା ପାଇଁ। ଯେହେତୁ ଟିକେ ସୁଧାର ଆସିଥିଲା, ତେଣୁ ସେଇଟାକୁ ଗୋଟେ ଏନକରେଜିଂ ସାଇନ୍ ନେଇ 6 ମାସ ଆଗରୁ ଡିକ୍ଲେୟାର କରିଦେଲେ election, but it didn't work in Rishi Sunak's favour.
Doctor Mishra, କ୍ଷମତା ପରିବର୍ତ୍ତନ ହେଉଛି, ସତ୍ତା ପରିବର୍ତ୍ତନ ହେଉଛି। ଯେତେବେଳେ ଆମେ ଭାରତ କଥା କହୁଛେ, ଭାରତ ସହିତ ବ୍ରିଟେନର ସମ୍ପର୍କ ଆମେ ଦେଖୁଛେ କିଭଳି ରହିଛି। କିନ୍ତୁ ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ହେଲେ ସମ୍ପର୍କରେ ବି ପରିବର୍ତ୍ତନ ହେଇପାରେ କି, ପ୍ରଭାବ ଆସିପାରେ କି?
ଆସେ, କିନ୍ତୁ foreign policies generally do not change that much. ଆଉ ଯଦି ଆମେ ୟୁକେ ଏବଂ ଇଣ୍ଡିଆର ରିଲେସନସିପ ଦେଖିବା, ସେମିତି ରିଜିମ୍ କମ୍ପାଟେବିଲିଟି ରିଲେସନସିପ ନୁହେଁ। ଯଦିଓ ଆମେ 14 ବର୍ଷ ଧରି କନଜରଭେଟିଭ ଗଭର୍ଣ୍ଣମେଣ୍ଟ ସହିତ ଏନଗେଜ କରୁଥିଲେ, ତା ପୂର୍ବରୁ ଗର୍ଡନ ବ୍ରାଉନ ବା ଅନ୍ୟ ଲେବର ପାର୍ଟିର ଲିଡର୍ସ ମାନଙ୍କ ସହିତ ଇଣ୍ଡିଆର ସମ୍ପର୍କ କିଛି ଖରାପ ନଥିଲା। United Kingdom is an European country which believes in trade, basically in their international affairs. So India is a market, huge market. So India's relationship by India's importance will not vary before Britain just because there is a change in guard. Indian ଏବଂ UK foreign policies are converged and there are areas of convergence ଯୋଉଟାକୁ both India ଏବଂ UK realize କରନ୍ତି ଏବଂ ତା ବେସିସରେ ରିଲେସନସିପ ଚାଲେ, not on the basis of who is in power.
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ବର୍ତ୍ତମାନର ସିନାରିଓ ଯେମିତି ଡକ୍ଟର ମିଶ୍ର ବର୍ତ୍ତମାନ ଜଣାପଡୁଛି, କନଜରଭେଟିଭ ପାର୍ଟି 5ଟି ଆସନ ଜିତିଛି, କିନ୍ତୁ ସେପଟେ ଆମେ ଦେଖୁଛେ 65ଟି ଆସନ ଜିତି ସାରିଲାଣି ଲେବର ପାର୍ଟି। ତ ଏଇ ଯୋଉ ବର୍ତ୍ତମାନର ସିନାରିଓ ରହିଛି, ତାହା ହୁଏତ କଣ୍ଟିନ୍ୟୁ ହେଇପାରେ ନା ଆପଣ କହିପାରନ୍ତି କି କିଛି ବି ପରିବର୍ତ୍ତନ ପରବର୍ତ୍ତୀ ପର୍ଯ୍ୟାୟରେ ବି ହେଇପାରେ?
A slight moderation, but indications are very clear that Conservatives are losing badly. Labour Party is losing, is winning hugely. So এই equation ହିଁ ରହିବ। There might be slight variation in number, but triple digit ପହଞ୍ଚିବେ ବୋଲି କନଜରଭେଟିଭ ପାର୍ଟି ମୋର ଡାଉଟ। ଟ୍ରିପଲ ଡିଜିଟ୍ ବି ପହଞ୍ଚି ପାରିବେ ନାହିଁ। They will be arrested below 100. So that would be a huge loss. ଏଇଟା 300 ବର୍ଷରେ ଏଭଳି ଡିଫିଟ୍ ଫେସ୍ କରୁଛି କନଜରଭେଟିଭ ପାର୍ଟି। ତ ବର୍ତ୍ତମାନ within Conservative Party there will be a fierce battle for change of guard. ରିଷି ସୁନକ କନଜରଭେଟିଭ ପାର୍ଟିର ଲିଡର ରହିବେ କି ନାହିଁ, ସେଟା ନେଇ ସନ୍ଦେହ।
ବିଲକୁଲ, ଅନେକ କିଛି ହୁଏତ ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏହାକୁ ନେଇ ଅଧିକ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।